हो गया
प्रीत की लत ऐसी लाग।
Hey, what's up guys, welcome to new vlog. ଭାଇ, ଆଜି ମାନେ ବାହାରି ଯାଇଛୁ। ଏଠି ପାଖରେ ଆଖରେ କେଉଁଠି ଯିବାର ଅଛି, ସେଇଠି ଦେଖିକିରି ଏଠୁ ଯିବା। ତ ଭାଇ, ଏବେ ଟାଇମ୍ ହେଲାଣି, ଦେଖିପାରୁଥିବେ, 12ଟା 11ଟା ପ୍ଲସ୍ ହେଇଗଲାଣି। ତ ଆମେ ବାହାରୁଛୁ, ଚାଲ। ରୋଡ଼ ସାଇଡ଼୍ରେ ଏଇଠି ଗୋଟେ ପିଓର ଭେଜ୍ ହୋଟେଲ ରେଷ୍ଟୁରାଣ୍ଟ ଥିଲା। ଆକ୍ଚୁଆଲି ଖାଇବା ବହୁତ ହି ବଢ଼ିଆ ଥିଲା। ଏଠି ଯେଉଁ ଲେଖା ଦେଖିକିରି ପିଲା ସବୁ ଫଟୋ ଉଠାଉଛନ୍ତି। ଆଉ ଏଠୁ ଆମେ ନା ଗୋଟେ ବ୍ଲାକ୍ ୱାଟର୍ ନା ଏମିତି ଗୋଟେ କ'ଣ ଅଛି, ସେଇଠିକି ଆମେ ପିଲା ଯିବା, ଚାଲ। ଦୀର୍ଘ ଏକ ଘଣ୍ଟା ଗାଡ଼ିରେ ବସିଲା ପରେ ଆମେ ଆମ ଡେଷ୍ଟିନେସନ୍ ପାଖରେ ପହଞ୍ଚିଗଲୁ। ଦୂରରୁ ତ ବହୁତ ହି ପୁରା ଗାଁ ରାସ୍ତା ଦେଇ ଯାଉଥିଲୁ। ଆଉ ଏ ଦେଖୁଛ ତ କୋଉ ଭଳିଆ ଭ୍ୟୁ ଦେଖାଯାଉଛି। ଯାହା ହେଉଛି ହଉ, ବଟ୍ ଦେଖାଯାଉଛି ଭଲ। ରୋଡ଼ରେ ଆସିଥିଲୁ, ପୁରା ଗାଁ, ମାନେ ଗୋଟେ ଗାଡ଼ି ବସିଲା ଜାଗା ହିଁ ନାହିଁ। ଚାଲ।
क्या सोच के बोलो यार, शरीफ लौंडे बैठे बिगाड़।
Thanks to विवेक भाई, बहुत अच्छा वीडियो बना। उसके उनके बगल में प्रीतम।
प्रीत की लत ऐसी लाग। इस गाने से लोग चिढ़ाते हैं मुझे।
ପ୍ରବଳ ହିଁ ଖରା ହେଉଛି। ଖରା ଦେଖି ଶଳା ମାନେ ସବୁ ଝିଅ ପିଲାମାନେ ତାଙ୍କ ଅବସ୍ଥା ଖରାପ। ଆକ୍ଚୁଆଲି ବହୁତ ହି ଖରା ହେଉଛି। ଆଉ ଏତେ ଖରାରେ କେନ୍ତା ଭିତରକୁ ଯିବେ, ମୁଁ ସେ କଥା ଭାବୁଛି। ଭାଇ, ବହୁତ ହି ମାନେ ସାଂଘାତିକ ପରିସ୍ଥିତି ହବ ହେଲେ ଆଜି। ଆମର ଯେତେ ଲୋକାଲ ମାନେ କର୍ଣ୍ଣାଟକର ପିଲାମାନେ ଯାଇକିରି ବାର୍ଗେନିଂ କରିବା, ରେଟ୍ ବୁଝିବାରେ ଯାଇଛନ୍ତି। ବହୁତ ସମୟ ହେଲା, 10-15 ମିନିଟ୍ ହେଲା ତାଙ୍କ କଥାବାର୍ତ୍ତା ଚାଲିଛି। କ'ଣ ଚାଲିଛି କେଜାଣି। ସେମିତି ହେଇଛି। ଏବେ ଆମେ ପହଞ୍ଚି ଯାଇଛେ ବ୍ୟାକ୍ ୱାଟର ଟ୍ରେନ୍ ଲାଇନ୍। ଏଠି ଭିଡ଼ିଓ ଚାଲିଛି। ଭାଇ, ଖରା ତ ଯୋଉ ଭଳିଆ ହେଉଛି ଭାଇ, ଏଠି ଖତରନାକ ବେପାର ମାନେ ଚାଲିଛି ଆଙ୍କର। 250 ଟଙ୍କା ଲେଖା, 350 କହୁଥିଲେ, ଆମେ ଡିସକାଉଣ୍ଟ କରି 250 ଲେଖା କରିଛୁ। ଆଉ ଭାଇ, ମାନେ ସାଂଘାତିକ ଖରା ହେଉଛି ହେଲା। ଆଉ ଗୋଟେ ଶଳା ପାଣି ବାହାରୁଛି ୱାସରୁମ୍ ଫାସରୁମ୍ରୁ, ନାଲି କଲର୍ ପାଣି। ପରିସ୍ଥିତି ପୁରା ବେକାର ଦେଖିବା, ପୁରା ପ୍ରବଳ ଖରା ହେଉଛି ହେଲା ଲିଟରାଲି। ଆମେ ଏଠୁ ଭାଇ ଯାଉଛୁ। ଭାଇ, ଏଠି 250 କହୁଛି, ଆଗରେ ଗୋଟେ କହିଲା ଭାଇ, ତା ଆଡ଼କୁ 150। ଆମେ ସେଇଠି କାଇଁ ଯିବୁ? ଆମେ ସେଇଠି ଯାଉଛୁ। ଆଉ ମୁଁ ଏ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଉଛି, ଯେଉଁଟାକି ଖାସ୍ ନାହିଁ ଏତେ। ସିରିୟସଲି, ଆର ଭଲ ଭଲ ମ୍ୟାଙ୍ଗୋ ଅଛି। ହଉ, ଠିକ୍ ଅଛି, ଚାଲ ଆମେ ଯାଉଛୁ। ଭାଇ, ଯଦି ବି କିଏ ଆସିବ, ଆମେ ଏଇଠି ଆସିଲୁ, ଏଇଟା ମୁଁ କମ୍ ପଇସାରେ ସେ କହୁଛି। ଆମ ପିଲା ସବୁ ଏଇଠି ସେଇ ବାର୍ଗେନିଂ କରୁଛନ୍ତି। ଚାଲ। ଏଠି ଟିକେ ଖରା ହେଉଛି, ପୁଣି କେମିତି କ'ଣ କରିବ ମୁଁ କଥା ଭାବୁଛି। ବହୁତ ଖରା ହେଉଛି ମିଟି ପୁରା। ଏ ଭାଇ, ପାନି ସୋ ଡର୍ଟି। ପାଣି ଯେତେ ଗୋଳିଆ ହବ ଯେ ଭ୍ୟୁ ଦେଖୁଛୁ ତ, ଯୋଉ ଚାରିପାଖେ ନଡ଼ିଆ ଗଛ ଲାଗିଛି, ଡଙ୍ଗା ଗୁଡ଼ା ଥୁଆ ହେଇଛି, ମସ୍ତ ଦେଖାଯାଉଛି। ଆଉ ଖରା ଯୋଉ ଭଳିଆ ହଉଛି ଭାଇ, କହିହେବନି, ମାନେ ଅବସ୍ଥା ମାନେ ବହୁତ ହି ଖରାପ ହେଇଗଲାଣି ଏବେ।
कमाई अच्छा होगा मेरा, 100 रुपये पर पर्सन बैठने का।
ଜର୍ଣ୍ଣି ଷ୍ଟାର୍ଟ ପୂର୍ବରୁ ମୁଁ ଜାଗା ବିଷୟରେ କହିଦିଏ। ଏଇଟା ହେଉଛି ବ୍ୟାକ୍ ୱାଟର, ଗୋକର୍ଣ୍ଣରେ ଅଛି। ଏଇଟା କ'ଣ ପାଇଁ ବ୍ୟାକ୍ ୱାଟର ମୁଁ ତ ଜାଣିନି, ବଟ୍ ମୁଁ ଯାହା ଜାଣିଛି ଘଣ୍ଟେର ଜର୍ଣ୍ଣି ଆଉ ବହୁତ ହି ସିନିକ୍ ଭ୍ୟୁ। ଯେମିତି ଆମେ ଦେଖିପାରୁଛନ୍ତି, ବହୁତ ହି ସିନିକ୍ ଭ୍ୟୁ। ଦୁଇଟା ବ୍ରିଜ୍ ଯିବ, ଗୋଟେ ହେଉଛି ନର୍ମାଲ୍ ଆଉ ଗୋଟେ ଟ୍ରେନ୍ର ବ୍ରିଜ୍। ବଟ୍ ଏଇଟା ବହୁତ ହି, ଯଦି ଆପଣମାନେ କେବେ ଗୋକର୍ଣ୍ଣ ଆସୁଛନ୍ତି ଟ୍ରିପ୍ରେ, ତ ଏଇଟା ମଷ୍ଟ। ଆଉ ଏଠି ଆମ ଟିମ୍ ପିଲାଙ୍କର ସବୁ ଫଟୋ ଉଠା ଚାଲିଗଲାଣି। ସମସ୍ତେ ବସିକିରି ଏଟା ଭ୍ୟୁ ଏନ୍ଜୟ କରୁଛନ୍ତି, ଆଉ ମୁଁ ବି। ଗୋଟେ କଥା ଆପଣ ନୋଟିସ୍ କରିଥିବେ, ପାରାଦୀପ ପଥରବନ୍ଧ ଗଲାବେଳକୁ ସେ 18 ପରଠୁ ପୁରା ସେ ଏଇଭଳିଆ ହିଁ ଲାଗେ, ସାଇଡ଼୍ରେ ଯେଉଁ ଥିଲା ଡାହାଣ ପଟେ। ଦେଖୁଛ ଶଳା ଘର ଗୁଡ଼ା କେମିତି ପୁରା ନଈ କୂଳରେ, ପୁରା କୂଳ ନୁହଁ, ପୁରା ନଈ ମୁହଁରେ ହେଉଛି ସବୁ ଘର। ମୋତେ କେରଳା ଫିଲ୍ମରେ ସବୁ ଦେଖିଥିଲି, ସେଇଭଳିଆ ହିଁ ଫିଲ୍ ହେଉଛି, ମାନେ ମସ୍ତ ଅଛି।
ଆଉ ଏ ଯେତେ ଭଲ ସାପ ବି ସେମିତି ବସିଥିବ ଘରେ, ମୋତେ ଏଇଟା ଫିଲ୍ ହେଉଛି।
अरे वन मोर टाइम।
ପ୍ରି ୱେଡ଼ିଂ ଫଟୋ ସୁଟ୍ କରିବାକୁ ଚାହୁଁଛ, 100 ଟଙ୍କା ଦିଅ, ଫଟୋ ଉଠାଅ ନଡ଼ିଆ ଗଛ ସହ। ଏ ଖତରା ଏଇଠି କରୁଛନ୍ତି। ଆଉ ଏଠି ଗୋଟେ ନୁହଁ, ଲିଟରାଲି ବହୁତ ଜାଗା। ଆଉ ଭାଇ ଦେଖ, ଆଉ ଭାଇ ଆଙ୍କ ବେପାର ମାନେ ଅଲଗା ପ୍ରକାର। ଶଳା ଡଙ୍ଗା ବାଲା ଏଇଠି ରଖିଦେବ ଡଙ୍ଗା, ଆଉ ଏଠି ଆଙ୍କର ଭାଇ ପାଣି। ଆଉ ଏଠି ଭାଇ ମାନେ ଖରା ଏଭଳିଆ, ଏଠି ତମକୁ ଶୋଷ ଲାଗିବ ଯାହା ବି ହେଲେ। ଏଇଭଳିଆ ମାନେ ତମ କ୍ଲାଇମେଟ୍ ହେଇଯିବ, ତମକୁ ଯାହା ବି ହେଲେ ଶୋଷ ଲାଗିବ। ତ ପାଣି ଆଉ ଇଏ କ'ଣ ଯୋଉଟା ଆଖୁ, ଦେଖ ମୁଁ ଏଇଟା ଧରିଛି ଆଖୁ ରସ। ତ ଭାଇ ଯାହା ବି ହେଲେ ତମକୁ ପିଇବାକୁ ପଡ଼ିବ। ଆଉ ସେ ଭାଇ ସେ ଡଙ୍ଗା ହିଁ ଠିଆ କରେଇଦେବ ଅଧଘଣ୍ଟା, କୁଆଡ଼େ ଯିବ? ଭ୍ୟୁ ଭାଇ ଦେଖ ଚାରିଆଡ଼େ ଖତରନାକ, ଯାହା ବି ଖରା ଫରା ଯାହା ହଉ ଅଲଗା ପ୍ରକାର।
Always love that.
ଭାଇ ଆକ୍ଚୁଆଲ ପାଣିର କଲର, ପାଣି ପୁରା କ୍ଲିୟର। ଆମର ଏବେ ହାଫ୍ we ସରିଗଲା, ଏବେ ଆମେ ରିଟର୍ନ କରୁଛୁ ଯୋଉଠୁ ଷ୍ଟାର୍ଟ କରିଥିଲୁ। ଆଉ ଭାଇ ବହୁତ ସାରା ଲୋକ ଆସିଛନ୍ତି, ବହୁତ କ୍ୟାମେରା ଧରିକି ଆସୁଛନ୍ତି, ପ୍ରି ୱେଡ୍ ସୁଟ୍ ଚାଲିଛି। ବହୁତ ହି ମସ୍ତ ନଜାରା ଥିଲା। ଖରା ହଉ ସେଇଟା ଅଲଗା କଥା, ବଟ୍ ଭାଇ ଦେଖ ମୁଁ ଭୋକ ଭଳିଆ ବସିଛି ଆଉ ପଛରେ ପାଣି ସହ। ଆରେ ମୋତେ ଫିଲ୍ ହେଉଛି ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଯେମିତି ସବୁ ଯାଆନ୍ତିନି, ମୋତେ ସେଇଭଳିଆ ଫିଲ୍ ହେଉଛି ପାଣି ଭିତରେ ବସିକି। ଭାଇ ଘଣ୍ଟେ ପ୍ଲସ୍ ହେଲା ବସିଛି, ଆଉ କେମିତି ଲାଗିବ?
अरे
ଖରାରେ ଘଣ୍ଟେ ପ୍ଲସ୍ ବୁଲିଲା ପରେ ଏବେ ଆସିବା ବାଟଟା ହେଇଗଲା, ସେଇ ବ୍ରିଜ୍ ଦେଖାହେଉଛି। ଆଉ ଆଗରେ ହେଲା ଭାଇ ଟ୍ରେନ୍ ବ୍ରିଜ୍। ଯାହା ହଉ ଫାଇନାଲି, ଯେଉଁ ଖରା ହେଉଥିଲା ଭାଇ, ବଟ୍ ଭ୍ୟୁ ପୁରା ୱର୍ଥ ଇଟ୍ ଥିଲା। ଆମ ଟିମ୍ ବାଲା ବି ବହୁତ ଏନ୍ଜୟ କଲେ, ମୁଁ ବି ମଜା ଆସିଗଲା। फाइनली।
फाइनली।
भाई, कैसा लगा आपको?
अच्छा लगा, पायरेट्स ऑफ the Caribbean वाला फील आ रहा है।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ରହିଲି, ଜୟ ହିନ୍ଦ।
ଆଉ ଘଣ୍ଟା ବଜାନ୍ତୁ।
ଆରେ।